ସଭାପତି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ସଭାପତି ବିଜେଡି, ସେ କେବଳ ବିଜେଡିର ନେତା ନୁହନ୍ତି, ଓଡ଼ିଶାବାସୀଙ୍କର ସବୁଠୁ, ଏପରିକି ବିରୋଧୀ ନେତାମାନେ ବି ସ୍ୱୀକାର କରିବେ ଯେ ସବୁଠାରୁ ଲୋକପ୍ରିୟ ନେତା। ତେଣୁ ତାଙ୍କ କଥା ଓଡ଼ିଶାବାସୀ କେବଳ ଦଳ ନୁହେଁ, ତାକୁ ମାଇନା ରଖେ ଯେ ନବୀନଜୀ କ'ଣ କହୁଛନ୍ତି। ଏବଂ ସେ କାଲି ସିଧାସଳଖ କହିଛନ୍ତି ଯେ ଗୁଜବ ଯେ ନାହିଁ ଏବଂ ଦଳ ଆମର ଏବଂ ନିକଟ ଅତୀତର ଇତିହାସରେ ବି ଦେଖିବେ, ଓଡ଼ିଶାରେ ଯେତେ ଆଞ୍ଚଳିକ ଦଳ ଅଛି, ସବୁଠାରୁ ଦୀର୍ଘକାଳୀନ ଭାବରେ ଏବଂ ଲୋକଙ୍କୁ ସେବା ଦେଇଥିବା ଦଳ, ବିରୋଧୀ ଦଳରେ 97ରୁ 2000 ହଉ, 2000ରୁ 2024 କ୍ଷମତାରେ ଥାଇ ହଉ, ତାପରେ ପୁଣି ଦେଢ଼ ବର୍ଷ ବି 17 ମାସ 8 ମାସ ବି ବିରୋଧୀ ଦଳରେ ରହିବ। ବିଜୁ ଜନତା ଦଳ ଯେଉଁ 28 ବର୍ଷ ପୂର୍ଣ୍ଣ କରିଛି, ଇଏ ଲୋକଙ୍କର କାମ, ଲୋକଙ୍କ ସେବା, ବିକାଶର ଆଭିମୁଖ୍ୟରେ ଏବଂ ତାକୁ ଆହୁରି କିଭଳି କରିବାକୁ ପଡ଼ିବ ଏବଂ ଓଡ଼ିଶାର ନ୍ୟାଯ୍ୟ ପ୍ରତି କିଭଳି କିମ୍ବା ଯେଉଁଟା ଜନବିରୋଧୀ ନୀତି ବିରୁଦ୍ଧରେ ଆମେ ସଂଗ୍ରାମ ବି ଜାହିର କରିବା ପାଇଁ ସେ କହିଛନ୍ତି, ମନ୍ତ୍ର ଦେଇଛନ୍ତି।
ଦଳ ନେତା ସମସ୍ତେ ଗ୍ରହଣ କରି ମାନିବେ ଆକୁ?
ନିଶ୍ଚିତ ଭାବରେ।
କିନ୍ତୁ ସାର୍, କାଲି ବଦ୍ରିବାଦ କାଲି ପ୍ରତିଷ୍ଠା ଷ୍ଟେଜରେ ମୋହନ ସରକାରଙ୍କୁ ପ୍ରଶଂସା କରୁଛନ୍ତି, ୟାକୁ କେମିତି ଦେଖୁଛନ୍ତି ସାର୍? ଯେତେବେଳେ ଏଠି ସଭାପତି
ମୁଁ ସେ ବିଷୟରେ କୌଣସି ବ୍ୟକ୍ତିଗତ କମେଣ୍ଟ ଦେବିନି। ଜେନେରାଲ କଥା ଯାହା କହିଛନ୍ତି, ମୁଁ ଜାଣିଛି ବଦ୍ରିବାବୁ ଜଣେ ସିନିୟର ଲିଡର ଏବଂ ସେ ଧରନ୍ତୁ କେଉଁଝରରେ କୋଉ କଥାକୁ ସେ କହିଥିବେ, ମୁଁ ଜାଣିନାହିଁ, ତାଙ୍କୁ ସାଙ୍ଗରେ କଥାବାର୍ତ୍ତା ହେଇନି। କିନ୍ତୁ ନବୀନ ବାବୁ ଆମ ନେତା, ସମସ୍ତେ ସମସ୍ତରରେ ମାନୁଛନ୍ତି, ସ୍ୱୀକାର କରୁଛନ୍ତି। ବିଜୁ ଜନତା ଦଳରେ ସମସ୍ତେ ଅଛନ୍ତି ଏବଂ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିକି ଆପଣ ଦେଖିବେ, ୟା ପରେ ପରେ ଆମର ଜିଲ୍ଲା, ବ୍ଲକ ଏଗୁଡ଼ା ସବୁ କର୍ମକର୍ତ୍ତା, ଅନ୍ୟ ସବୁ କାର୍ଯ୍ୟକ୍ରମ ତା ମଧ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ନିଆଯାଉଛି।
ନାଇଁ ସାର୍, ସଭାପତି ଯେତେବେଳେ ନିଜେ ସରକାର ବିରୋଧୀ ମତ ଦଉଛନ୍ତି ଏବଂ ସରକାର କିଭଳି ଭାବରେ ଫେଲୁଅର କଥା କହୁଛନ୍ତି।
ମୁଁ ଅତ୍ୟଧିକ ବିଷୟରେ ବର୍ତ୍ତମାନ କମେଣ୍ଟ ଦେବି ନାହିଁ, କାରଣ କୋଉ ପରିପ୍ରେକ୍ଷୀରେ କିଏ କଣ ଲୋକାଲ କହିଥିବ ମୁଁ ସେଟାକୁ ଜେନେରାଲି ସରକାରର ଜନବିରୋଧୀ ଯଦି ଭଲ କାମ ଥିବ କୋଉଠି, ସେଟାକୁ ଆମେ ୱିଶ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଗୁଡ଼ିକ ଜନବିରୋଧୀ ନୀତି ଏବଂ ଏ ଦେଢ଼ ବର୍ଷରେ ନବୀନଜୀ କହିଲେ, ଆମେମାନେ ବି ଜାଣୁଛେ, ଆମେମାନେ ବି ରାସ୍ତାକୁ ଓହ୍ଲେଇଛେ ଯେ ବିଭିନ୍ନ ପ୍ରସଙ୍ଗରେ ଯାହା କୁହାଯାଉଛି ରଙ୍ଗ ବଦଳେଇବା ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳିଆ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କଥା ଅଛି, ଯୋଉଟାକି ଲୋକ ବିରୋଧୀ କାର୍ଯ୍ୟକ୍ରମ କିମ୍ବା ଲୋକ ଯୋଉଥିରେ ଅସୁବିଧା ଭୋଗୁଛନ୍ତି, ବିରୋଧୀ ଦଳ ହିସାବରେ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ସେଥିରେ ଆମେ ନିଶ୍ଚୟ ସ୍ୱର ଉତ୍ତୋଳନ କରିବୁ। ଏ ଦେଢ଼ ବର୍ଷରେ ବି କରିଛୁ ବିଭିନ୍ନ ଇସ୍ୟୁରେ, ଆଦିବାସୀମାନଙ୍କର ଇସ୍ୟୁ, ଦଳିତମାନଙ୍କ ଇସ୍ୟୁ ନେଇ କୋରାପୁଟରେ ଜନ ଆନ୍ଦୋଳନ କରିଛୁ, କୃଷକମାନଙ୍କ ନେଇ ବରଗଡ଼ରେ କରିଛୁ ଏବଂ ବିଭିନ୍ନ ଜାଗାରେ ବି ସାରଠୁ ଆରମ୍ଭ କରି ଚାରିଆଡ଼େ ହେଇଛି ଆନ୍ଦୋଳନ, ଧାରଣା, ଯାର ଯୋଉ ଅଭାବୀ ସାରର ଓ ଭରସା ଅଛି। ଆମେ ବିକାଶର ଆଭିମୁଖ୍ୟରେ ଯୋଉଠି ଖିଲାପି ହବ, ବିକାଶର କାର୍ଯ୍ୟଧାରା ଯାହା ସେତେବେଳେ ଯାହାର ଭିତ୍ତିଭୂମି ନବୀନଜୀଙ୍କ ନେତୃତ୍ୱରେ ଏବଂ ଓଡ଼ିଶା ଗୋଟେ ଅଭାବୀରୁ ପ୍ରଭାବୀ ରାଜ୍ୟରେ ଆଜି ଯିଏ ବି ଯାହା କରୁ ନୀତି ଆୟୋଗଠୁ ଆରମ୍ଭ କରି ସମସ୍ତେ ସ୍ୱୀକାର କରିଛନ୍ତି। ଏନପିଏ ଉପା କେନ୍ଦ୍ର ସରକାର ବିଭିନ୍ନ ସମୟରେ ବିଭିନ୍ନ କାମକୁ ପ୍ରଶଂସା କରିଛନ୍ତି। ତେଣୁ ସେ ଆଭିମୁଖ୍ୟରେ ଯଦି ବର୍ତ୍ତମାନ ସରକାର ଡବଲ ଇଞ୍ଜିନ ଯୋଉ ସରକାର ବିଚ୍ୟୁତ ହୁଏ କିମ୍ବା ଇଣ୍ଟରଷ୍ଟେଟ୍ ରିଭର ଇସ୍ୟୁଜରେ ମହାନଦୀ ପଲାବରମ ଯୋଉ ଟ୍ରିପଲ ଇଞ୍ଜିନ ସରକାର ଅଛି ରହିଛୁ ଏବଂ ତା ଦାୟିତ୍ୱ ନିର୍ବାହ କରିବୁ।